ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଭିତରେ ଆଜି ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ବେକାରୀ ସମସ୍ୟା ଦୂରରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଫେଲ୍ ମାରିଥିବା କହି ବର୍ଷିଛନ୍ତି କଂଗ୍ରେସ ନେତା। ଯୁବ ଅଧିକାର ସମାବେଶରେ ଦଳର ଅନେକ ହେଭିୱେଟ୍ ଏକାଠି ହୋଇଥିଲେ ବି କିଛି ପ୍ରମୁଖ ନେତା ଆସିନଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା ଭିତରେ ଆକ୍ସନ ମୁଡ୍ରେ କଂଗ୍ରେସ। ଭୁବନେଶ୍ୱରରେ ଦଳର ଶକ୍ତି ପ୍ରଦର୍ଶନ ଅବସର ଥିଲା କଂଗ୍ରେସର ଯୁବ ଅଧିକାର ସମାବେଶ। ବହୁଦିନ ପରେ ଏକାଠି ଦେଖିବାକୁ ମିଳିଥିଲା ଦଳର ହେଭିୱେଟ୍ ଓ ଯୁବ ନେତାଙ୍କୁ। ଅଖିଳ ଭାରତ ଯୁବ କଂଗ୍ରେସ ସଭାପତି ଅମରିନ୍ଦର ସିଂ ରାଜା ବ୍ରାରଙ୍କ ସହ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ଏଆଇସିସି ସମ୍ପାଦକ ଭକ୍ତ ଦାସ, ପ୍ରଦୀପ ମାଝୀ, ଶରତ ପଟ୍ଟନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କଠାରୁ ଆରମ୍ଭ କରି ଦଳର ଅନ୍ୟ ନେତା ବି ସାମିଲ ହୋଇଥିଲେ। ସମାବେଶ ପୂର୍ବରୁ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ କଂଗ୍ରେସ ନେତା ଓ କର୍ମୀ। ବେକାରୀ ସମସ୍ୟା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବେକାରୀ ଭତ୍ତା ପାଇଁ ବି ଦାବି କରିଛି ଦଳ।
नौजवानों को रोजगार दो, जो वादा किया था उसको निभाओ, और किसान आत्महत्या कर रहा है उसको बचाओ, मुआवजा दो, और तमाम और चीजें जो चिटफंड स्कैम 20 लाख परिवार पीड़ित हैं उनके लिए क्या सरकार कर रही है वो बताएं।
ଇଏ ଯୁବକମାନଙ୍କର ଅସନ୍ତୋଷକୁ, ରୋଷକୁ ଦବେଇ ଦେଇପାରିବ ନାହିଁ ସରକାର। ରାଜ୍ୟର କୋଣ ଅନୁକୋଣରେ ବଢିବ ଲାଗିବ। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ହେବ।
ତେବେ ଯୁବ ଅଧିକାର ସମାବେଶକୁ ଆସିନଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତାରାପ୍ରସାଦ ବାହିନୀପତିଙ୍କୁ ଛାଡ଼ିଦେଲେ ଅଧିକାଂଶ ବିଧାୟକ ଆସିନଥିଲେ। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ବି ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। କିଛିଦିନ ପୂର୍ବରୁ ଦିଲ୍ଲୀରେ ଦଳର ପ୍ରାୟ ସବୁ ନେତା ଏକାଠି ହୋଇ କଂଗ୍ରେସକୁ ସଜାଡ଼ିବାକୁ ପ୍ରୟାସ କରିଥିଲେ। ହେଲେ ଯୁବ ଅଧିକାର ସମାବେଶରେ ଏକାଠି ହୋଇପାରିଲେ ନାହିଁ ସବୁ ନେତା। ସେପଟେ କଂଗ୍ରେସର ସମାବେଶକୁ ନେଇ ଜବାବ ରଖିଛନ୍ତି ବିଜେଡି ଓ ବିଜେପି।
ପ୍ରସଙ୍ଗଟା ତ ନିଶ୍ଚିତ ଭାବରେ ନ୍ୟାଯ୍ୟ ପ୍ରସଙ୍ଗ, ତାକୁ ଏଡ଼େଇ ଯାଇପାରିବା ନାହିଁ। କିନ୍ତୁ ସେ କ'ଣ ଦାବି କରୁଛନ୍ତି ଏବଂ କ'ଣ ସେ କହୁଛନ୍ତି ବା କ'ଣ ଚାହୁଁଛନ୍ତି, ସେଟା ଆଗାମୀ ଦିନ ନିଶ୍ଚିତ ଭାବରେ ପ୍ରଶ୍ନବାଚୀର ସମ୍ମୁଖୀନ ହେବ। ଏଇଥିପାଇଁ କି ସିଏ ମଧ୍ୟ 2004ରୁ 2014 ପର୍ଯ୍ୟନ୍ତ ସିଏ ମଧ୍ୟ କେନ୍ଦ୍ର ସରକାର କ୍ଷମତାରେ ଥିଲେ।
ଦେଶରେ ବଢ଼ିଥିବା ବେକାରୀ ପାଇଁ କଂଗ୍ରେସ ଦାୟୀ। ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଦିନଠୁ ଆସିଲା ସେଦିନ ନିଯୁକ୍ତି ନୁହେଁ, ରୋଜଗାର ପାଇଁ ସୁଯୋଗ ସୃଷ୍ଟି କରାଗଲା ଏବଂ ଆଜିକା ତାରିଖରେ 2.5 କୋଟି ଲୋକରୁ ଅଧିକ ଲୋକ ସେଥିରେ ନିଯୁକ୍ତି ପାଇଛନ୍ତି।
ତେବେ ସମାବେଶ ପରେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ଯୋଗୁଁ କଂଗ୍ରେସ କର୍ମୀ ଓ ନେତାଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଓ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।